ମାନ୍ୟବର ସାଂସଦ, ମାନ୍ୟବର ବରଗଡ଼ ସାଂସଦ ଶ୍ରୀ ସୁରେଶ କୁମାର ପୂଜାରୀ ମହୋଦୟଙ୍କୁ ଅନୁରୋଧ କରମି, ଆପଣମାନଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରିବେ। ସୁରେଶ ଦା।
ଧନ୍ୟବାଦ କୁମାର ବାବୁ। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହାଶୟ, ଝାରସୁଗୁଡ଼ାର ଇଏ ସଶରୀର କାର୍ଯ୍ୟକ୍ରମରେ ଉପସ୍ଥିତ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବକିଶୋର ଦାସ, ଓଡ଼ିଶା ସରକାରଙ୍କର ମୋ ନିର୍ବାଚନ ମଣ୍ଡଳୀର ଅନ୍ୟତମ ମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ମହାଶୟ, ଝାରସୁଗୁଡ଼ାର ଆଉ ଜଣେ ଯଶସ୍ୱୀ ବିଧାୟକ ଭାଇ କିଶୋର ମହାନ୍ତି, ଉପସ୍ଥିତ ପ୍ରଶାସନିକ ଅଧିକାରୀମାନେ, ଉପସ୍ଥିତ ହିତାଧିକାରୀମାନେ, ଉପସ୍ଥିତ ଗଣମାଧ୍ୟମର ବନ୍ଧୁମାନେ ଏବଂ ଉପସ୍ଥିତ ସମସ୍ତ ସୁଧୀବୃନ୍ଦ, ସମସ୍ତଙ୍କୁ ନମସ୍କାର। ବାବା ଝାଡ଼େଶ୍ୱର ସମସ୍ତଙ୍କର ମୁଣ୍ଡ ଉପରେ ଆଶୀର୍ବାଦର ହାତଟା ରଖିଥାଉ, ସମସ୍ତଙ୍କର ମଙ୍ଗଳ ହଉ। ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ ଆବଣ୍ଟନ ହେଉଛି ଜିଲ୍ଲାରେ। ଇନ ମଧ୍ୟ ଆମେ ବସିଛୁ, ଇନ ମଧ୍ୟ କିଛି ହିତାଧିକାରୀ ଉପସ୍ଥିତ ଅଛନ୍ତି, ଜିଲ୍ଲାର ଅନ୍ୟ ଜାଗାରେ ବି କିଛି ହିତାଧିକାରୀ ଉପସ୍ଥିତ ଅଛନ୍ତି। ଗୁଡ଼ିଏ ଜନମଙ୍ଗଳ କାର୍ଯ୍ୟ ରାଜ୍ୟ ସରକାରଙ୍କର, ଜିଲ୍ଲାର ଖଣିଜ ପଦାର୍ଥ ପାଣ୍ଠିର, ଗୁଡ଼ିଏ ସିଏସ୍ଆର୍ର ମଧ୍ୟ ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ମାନେ ମଧ୍ୟ ଆଜି ଅଛି। ପୁରା ଜିଲ୍ଲାରେ ଯେନ୍ମାନେ ହିତାଧିକାରୀ ଅଛନ୍, ଯେନ୍ମାନେ ଲଖନପୁରରେ ଅଛନ୍, ବ୍ରଜରାଜନଗରରେ ଅଛନ୍, ଝାରସୁଗୁଡ଼ାରେ ଅଛନ୍, ବେଲପାହାଡ଼ରେ ଅଛନ୍, କୁଲାବିରାରେ ଅଛନ୍, କିରମିରାରେ ଅଛନ୍, ଲଇକରାରେ ଅଛନ୍, ଝାରସୁଗୁଡ଼ା ବ୍ଲକରେ ଅଛନ୍, ସମସ୍ତ ଜାଗାରେ ଯେନ୍ମାନେ ଉପସ୍ଥିତ ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଝାରସୁଗୁଡ଼ା ଜିଲ୍ଲା ନବୀନ ଜିଲ୍ଲା, 25-26 ବର୍ଷ ବୟସ ହେଉଛି ଏଇ ଜିଲ୍ଲାକେ। ସ୍ୱର୍ଗତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ସମୟରେ ଏ ଜିଲ୍ଲା ଗଠନ ହେଇଥିଲା। ଛୋଟ ଜିଲ୍ଲା, ନବୀନ ଜିଲ୍ଲା, ଓଡ଼ିଶାର ସର୍ବକନିଷ୍ଠ ଜିଲ୍ଲା। ସେ ସର୍ବକନିଷ୍ଠ ଜିଲ୍ଲାରେ ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ ତ ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀ ଉପକୃତ ହେବେ। ମୁଁ ଏଇ ବିଷୟରେ କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପଦେ ଅନୁରୋଧ କରବାର ଲାଗି ଚାହିଁବି। ପାର୍ଲାମେଣ୍ଟରେ ମଧ୍ୟ ଏ କଥା ମୁଁ ଉଠେଇଥିଲି ଏବଂ ପାର୍ଲାମେଣ୍ଟର ଦୁଇ ଦୁଇଟା କମିଟିରେ ମୁଁ ଯିଏ ଅଛେ, ଲ ଆଣ୍ଡ ଜଷ୍ଟିସ୍ କମିଟିରେ ବି ଅଛେ, ସବଅର୍ଡିନେଟ୍ ଲେଜିସ୍ଲେସନ କମିଟିରେ ବି ଅଛେ, ସେଠି ମଧ୍ୟ ମୁଁ ଉଠେଇଥିଲି। ପ୍ରକୃତରେ ହେଲ୍ଥଟା କେବଳ ଷ୍ଟେଟ୍ ସବଜେକ୍ଟ। ସମ୍ବିଧାନରେ ଯେନ୍ ବ୍ୟବସ୍ଥା ଅଛି, ଯେନ୍ ବ୍ୟବସ୍ଥାରେ ଗୁଡ଼ିଏ ବିଷୟ ରାଜ୍ୟ ସରକାରଙ୍କର ଆଏ, ଗୁଡ଼ିଏ ବିଷୟ କେନ୍ଦ୍ର ସରକାରଙ୍କର ଆଏ ଏବଂ ଗୁଡ଼ିଏ ଜଏଣ୍ଟ କନକରେଣ୍ଟ ଲିଷ୍ଟରେ ଅଛି, ଦୁହିଁଙ୍କର କାର୍ଯ୍ୟକ୍ରମ ଆଏ। କିନ୍ତୁ ହେଲ୍ଥଟା କେବଳ ରାଜ୍ୟ ସରକାରଙ୍କର ସବଜେକ୍ଟ ଆଏ। ମୋର ମନରେ କାହିଁକି ହେଲା ଯେ ସାରା ଭାରତ ବର୍ଷରେ ବିଭିନ୍ନ ପ୍ରଦେଶରେ ରାଜ୍ୟମାନେ ଯାହା କରୁଛନ୍ କରୁଛନ୍, କିନ୍ତୁ ଯଦି କନକରେଣ୍ଟ ସବଜେକ୍ଟରେ ଆସିପାରତା, କେନ୍ଦ୍ର ଏବଂ ରାଜ୍ୟ ଉଭୟଙ୍କର ଭୂମିକା ହେଇପାରତା, ତାହେଲେ ମୋତେ ଲାଗୁଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାରତବର୍ଷରେ ବିପ୍ଳବ ଆରମ୍ଭ ହୋଇପାରତା। କିନ୍ତୁ ସମ୍ବିଧାନ ସଂଶୋଧନ କରବାର ଲାଗି ରାଜ୍ୟମାନଙ୍କର ସହମତି ହେଲେ ଯାଇକି ସମ୍ଭବ ହୁଏ। ଏ ବାବଦରେ ଭାରତବର୍ଷର ସବୁ ରାଜ୍ୟ ସରକାରମାନେ ଚିନ୍ତା କରିବା କଥା ଏବଂ ସମସ୍ତଙ୍କର ଯଦି ସହମତି ହେତା ଏବଂ ହେଲ୍ଥ ଡିପାର୍ଟମେଣ୍ଟଟା କନକରେଣ୍ଟ ଲିଷ୍ଟରେ ଆସିପାରତା, ରାଜ୍ୟ ସରକାରମାନେ ବି କରତେ, କେନ୍ଦ୍ର ସରକାରମାନେ ମଧ୍ୟ ପ୍ରତ୍ୟକ୍ଷ ଭାବରେ କରିପାରତେ, ତାହେଲେ ମୋତେ ଲାଗୁଛି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ବିପ୍ଳବ ଆସିହେତା। ହେନ୍ତିକରି ରାଜ୍ୟ ସରକାର କ୍ୟାନ୍ସର ହସ୍ପିଟାଲ ଝାରସୁଗୁଡ଼ା ହେବାର ଲାଗି ନିଷ୍ପତ୍ତି କରିଛନ୍ତି। ସେ ସମୟରେ ମଧ୍ୟ ମୁଁ ରାଜ୍ୟ ସରକାରকে ପରାମର୍ଶ ଦେଇଥିଲି, ଧନ୍ୟବାଦ ବି ଜଣାଇଥିଲି ଏବଂ ପରାମର୍ଶ ଦେଇଥିଲି ଯେ All India Institute of Medical Science ଏବଂ ଟାଟା କ୍ୟାନ୍ସର ହସ୍ପିଟାଲର ଯଦି ବୈଷୟିକ ସାହାଯ୍ୟ ନିଆଯାଏ, ଅତ୍ୟାଧୁନିକ ହସ୍ପିଟାଲ ହେବା କଥା। ବରଗଡ଼ରେ ମଧ୍ୟ ମୋ ନିର୍ବାଚନ ମଣ୍ଡଳୀରେ ଧନ୍ୟବାଦ ଦେବା କଥା, ମୋର ବରଗଡ଼ ଜିଲ୍ଲାରେ ମଧ୍ୟ କ୍ୟାନ୍ସର ହସ୍ପିଟାଲ ହେବାର ଲାଗି ଯାଉଛେ। ଯେନ୍ ଏରିଆଟା ଭାରତବର୍ଷରେ କ୍ୟାନ୍ସର ପ୍ରବଣ ଜିଲ୍ଲା ହେଇଗଲାନ, ସେନ କ୍ୟାନ୍ସର ହସ୍ପିଟାଲ ଦୁଇଟା ହେଲେ ଏବଂ ଟିକେ ଅତ୍ୟାଧୁନିକ ହସ୍ପିଟାଲ ଯଦି ହେଇପାରତା ବୋଇଲେ ବହୁତ ଲୋକ ଉପକୃତ ହେଲେ। ଆମକୁ ଦୂରକୁ କଟକ ଯିବାକେ ନାଇଁ ପଡ଼ତା, ଆମକୁ ଦିଲ୍ଲୀକି ଯିବାକେ ନାଇଁ ପଡ଼ତା। ନିକଟ ଅତୀତରେ ଭାରତ ସରକାର ମଧ୍ୟ ଗୋଟେ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ପ୍ରାଇମ ମିନିଷ୍ଟର ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ infrastructure mission, PM Ayushman Health Infrastructure Mission। 64,000 କୋଟି ଟଙ୍କାର ବ୍ୟୟ ଅଟକଳରେ ଯୋଜନା ତିଆରି ହେଇଛି, ଯେଉଁଥିରେ ପ୍ରତ୍ୟେକ ଜିଲ୍ଲାକେ ପ୍ରଥମ ପର୍ଯ୍ୟାୟରେ 200 କୋଟି ଟଙ୍କା ମିଳିବ। ଝାରସୁଗୁଡ଼ା ଜିଲ୍ଲାକେ ମଧ୍ୟ ଆସିବା, କିଛି ପଇସା ଓଡ଼ିଶା ସରକାରକେ ଆସିଲାନ।
ପର୍ଯ୍ୟାୟକ୍ରମେ ଝାରସୁଗୁଡ଼ାକେ ମଧ୍ୟ 200 କୋଟି ଆସିବା, ବରଗଡ଼କେ ମଧ୍ୟ 200 କୋଟି ଆସିବା। ଯେନ୍ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର କାମ ଚାଲିଛେ, ସେଥିରେ ନିଶ୍ଚିତ ଭାବରେ ଏଇଟା ଆହୁରି ଆମକୁ ସାହାଯ୍ୟ ହେଇପାରବା। କିନ୍ତୁ ସେ ଭିତରେ ବି ମୋତେ ଲାଗୁଛେ ଯେ ଯେତେ ହେଲେ ବି ବହୁତ ସମୟ ଆମେ କହିସୁଁ, "ये दिल मांगे मोर"। ନୂଆ ଜିଲ୍ଲା, କନିଷ୍ଠ ଜିଲ୍ଲା, ଛୋଟ ଜିଲ୍ଲା। ଏଇ ଜିଲ୍ଲା ଘରେ ଯେନ୍ତା ପରିବାରରେ ଆମେ ସବୁଥିରୁ ଯେ ଛୋଟ ଆଏ, ତାର ପ୍ରତି ଯେନ୍ତା ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେସୁଁ, ବେଶୀ ମାୟା ମମତା ବାପା ମାଙ୍କର ଛୋଟ ଜିଲ୍ଲା ପ୍ରତି ପଡ଼୍ସି। ଝାରସୁଗୁଡ଼ା ଜିଲ୍ଲା ଛୋଟ ଜିଲ୍ଲା ଏ, କନିଷ୍ଠ ଜିଲ୍ଲା ଏ ଏବଂ ତାର ସବୁଠାରୁ ଅନ୍ୟ ଜିଲ୍ଲାମାନଙ୍କ ଠାରୁ ବେଶୀ ଅଧିକାର ଅଛି। ଆମର ଆଶା ଝାରସୁଗୁଡ଼ା ଆଗକେ ବଢ଼ବା। ଏୟାରପୋର୍ଟ ହେଇଗଲାନ, ଏୟାରପୋର୍ଟ ନାଇଁ ହେବାର ତ କେନ୍ସି କେନ୍ଦ୍ରୀୟ ସଂସ୍ଥାକେ ମାଗଲେ ସମସ୍ତେ କହୁଥିଲେ ଏୟାରପୋର୍ଟ ଅଛେ। ଆଜି ଏୟାରପୋର୍ଟ ମଧ୍ୟ ହେଇଗଲାନ। କେନ୍ଦ୍ରୀୟ ସଂସ୍ଥା ହେବା, ରାଜ୍ୟର ସଂସ୍ଥା ହେବା ଏବଂ ରାଜ୍ୟ 2 ନମ୍ବର ରାଜଧାନୀ ହେଇସାରିଲାନ। ପ୍ରାକ୍ଟିକାଲି ଝାରସୁଗୁଡ଼ା 2 ନମ୍ବର ରାଜଧାନୀ ହେଇସାରିଲାନ ଓଡ଼ିଶାର ଏୟାରପୋର୍ଟ ହେଲା ପରେ। ମୋର ଆଶା ଝାରସୁଗୁଡ଼ା ଆଗାମୀ ଦିନରେ ଆହୁରି ଆଗକେ ବଢ଼ବା ଏବଂ ବିକାଶ କ୍ଷେତ୍ରରେ ସାରା ଭାରତବର୍ଷରେ ଦୃଷ୍ଟାନ୍ତ ସୃଷ୍ଟି କରିବା। ସମସ୍ତଙ୍କୁ ଫେର ଥରେ ନମସ୍କାର, ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଇ କାର୍ଡ ସମସ୍ତଙ୍କର ସାହାଯ୍ୟରେ ନିଶ୍ଚୟ ହେବା, କିନ୍ତୁ ସେ କାର୍ଡ କେତେ ସାହାଯ୍ୟରେ ହେବା ସେ ବିଷୟକେ ନାଇଁ ଯାଇକରି ମୁଇଁ କହିବା ଲାଗି ଚାହୁଁଛେ। ବାବା ଝାଡ଼େଶ୍ୱର ସମସ୍ତଙ୍କର ମୁଣ୍ଡ ଉପରେ ଆଶୀର୍ବାଦ ହାତଟା ରଖିଥାଉନ୍, ସମସ୍ତେ ନିରୋଗ ହଉନ୍, କରୋନାରୁ ଦୂରରେ ରହୁନ୍, ରୋଗରେ ଦୂରରେ ରହୁନ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ନମସ୍କାର।